ପାମ୍ପଡ଼ି ଚାଟ୍ ଆଜି ସ୍ପେଶାଲ। ବହୁତ ଦିନ ପରେ ପାମ୍ପଡ଼ି ଚାଟ୍ ହେଇଛି। ଆୟାନଶୁ ଖାଇବ ପାମ୍ପଡ଼ି ଚାଟ୍। ନିଅ ଆୟାନଶୁ, ପାମ୍ପଡ଼ି ଚାଟ୍, ପାମ୍ପଡ଼ି ଚାଟ୍, ପାମ୍ପଡ଼ି ଚାଟ୍ ଦେଖାଅ, ଦେଖାଅ, ଖାଇଦିଅ ପାମ୍ପଡ଼ି ଚାଟ୍, ଖାଇଦିଅ। ଏଇ ଆଜି ଆମର ହେଉଛି ପାମ୍ପଡ଼ି ଚାଟ୍। ବହୁତ ଦିନ ପରେ ଆମେ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ରିଟର୍ଣ୍ଣ କରୁଛୁ। ଦୀର୍ଘ 10 ଦିନ ପାଖାପାଖି କିଛି ଲୋଡ଼୍ ହେଇନଥିଲା। ପିଆଜ ପଇଲା। ଆଗ ପିଆଜ ପକେଇକି ଲଙ୍କା ପକେଇକି କ'ଣ ହେବ? ଏଇଟା କ'ଣ ହୁଏ? ଭଜା ହେବ, ମାନେ ଟିକେ ପଡ଼ପଡ଼ ହେବ। ଆଳୁ ଆଉ ମଟର ପୁରା ପ୍ରେସର ମାରି ଦେଇଛନ୍ତି। ମଟର ତାର ଚୋପା ଅଲଗା ଜାଗାରେ ବାହାରିଛି। କେଉଁ ଭଳିଆ ରୋଷେଇ କରୁଛନ୍ତି ଦେଖୁଥାଅ, କମେଣ୍ଟ ମାଧ୍ୟମରେ ବି ଜଣେଇବେ ଟେଷ୍ଟି ହେଇଛି ନା ନାହିଁ, ସେଇଟା ଆମେ କହିବୁ, କାରଣ ଆପଣ ଖାଲି ଦେଖନ୍ତୁ। ଏବେ କ'ଣ ପଡ଼ିବ? କ'ଣ ପଡ଼ିବ? କିଛି ପଡ଼ିବନି। ଆକୁ ତ ରୋଷେଇ ଆସେନି, ଖାଲି ଖାଇବା ଆସେ। ଏଇଟା କ'ଣ? ଅଦା ରସୁଣ ଛେଚା। ଏଇଟା ଛେଚା ହେଇକି ପଡ଼ୁଛି। ଆଜି ଗୋଟେ ଆପଣଙ୍କର ଅନୁସାରେ ତେଲ ପକାଇବେ, ଦେଖିବେ ତେଲ କମିଗଲେ ତେଲ ପକାଇଦେବେ। ଏଇଆ ତ? ହଁ, ସେଇଆ। ସେ ଖାଲି ମୁଣ୍ଡ ହଲଉଛି, ଆଉ କିଛି ଆସେନି ତାକୁ। କ'ଣ ମଟର ଆଳୁ ଏକା ସାଙ୍ଗରେ ଇଏ ହେବ? ଆବେ ମଟର ଚେପା ହେଇଯିବ, ଆଳୁ ଅଲଗା କର। ଆକୁ କିଛି ଆସେନି, ଦେଖନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ କିଛି ଆସେନି ବୋଲିକି। ଆଳୁ ଚକଡ଼ା ହେଉଛି। ଇଏ ହଳଦୀ ପଡ଼ିବ। ଲଙ୍କାଗୁଣ୍ଡ। ଡୁଗୁ କାଇଁ? କ'ଣ ହଉଛି କି? ଖାଇଦବ ରେଗୁଲେଟର, ଖାଇଦବ ଜମା ନାହିଁ। ରେଗୁଲେଟରକୁ ଖାଇ ନାହିଁ। ସେ ସୁଇଚ୍ ସେପଟେ ପ୍ଲକ୍ ଡାଇରେକ୍ଟ ଅଛି। ମଟର ପଇଲା। ଗରମ ମସଲା ପଇଲା? ପଡ଼ିବନି ଗରମ ମସଲା କେବେ?
ଚିକେନ ମସଲା ପଡ଼ିବ? ନୋ ଚିକେନ ମସଲା। ତାକେ ଦିନା ଦିନ ଦେଖୁଛି ଦୁଗୁ। କ'ଣ ଦେଖୁଛି? ତାକେ ଦିନା ଦିନ। ଦୁଗୁ, ତୁ ତାକେ ଦିନା ଦିନ ଦେଖୁଥିଲୁ? ତୁ ନାଚିଦେଲୁ ଡିଗି ଡିଗି ଡିଗି, ତୁ ନାଚିଦେଲୁ ଦିଗି ଦିଗି, ଏଇ ଡିଗି ଡିଗି ଟିକେ ନାଚିଦେଲୁ। ପାମ୍ପଡ଼ି ଚାଟ୍ ପାଇଁ ମସଲା ରେଡ଼ି ହେଇଛି। ବାସ୍ନା ପୁରା ଜବର। ଯେଉଁମାନେ ଖାଇବ ସେମାନେ କମେଣ୍ଟ ମାଧ୍ୟମରେ କଲେ ଆମେ ତୁମମାନଙ୍କୁ ଡାକିବୁ ଖାଇବା ପାଇଁ ଘରକୁ। ଆଇଁଷୁ, ଦେଖିଲୁ କେମିତି ହେଇଛି? ଟିକେ ଟିକେ ଘାଣ୍ଟି ଦେ, ଟିକେ ରୋଷେଇ କରିଦେଲୁ। ଆଜି ରୋଷେଇ କରିଦେଲୁ, ରୋଷେଇ। ଆୟାନଶୁ କଲା ରୋଷେଇ। ଦେଖନ୍ତୁ କେମିତି ବେଲା ହେଉଛି। ଗିଲାସରେ ସର୍କଲ ହେଉଛି।
ତାକୁ ବେଲା ହବ। ଆପଣ ବଡ଼ ବଡ଼ କରି ବେଲି ଦିଅନ୍ତୁ, ତାକୁ ମୁଁ ବେଲି।
ଏପଟେ ଅଲରେଡ଼ି ହେଇଗଲାଣି। ପୁରା ମସଲା ରେଡ଼ି। ସେଟା ଦି ଗୋଟେ ଗୋଟେ କ'ଣ ସବୁ ପ୍ଲେଟ୍ଟା ଦେଲୁ।
ଆଣିଲ ସେ କ'ଣ ଆଣିଲ?
କ'ଣ ଆଣିବି? କ'ଣ ଆଣିବି?
ଚାମଚ, ଚାମଚ।
ଚାମଚ।
ଚାମଚ ଆଣ, ଯୋଉ ଇଏ ଚାମଚ।
ପୁରା ପତଳା ହେଲା।
ତାକୁ ସବୁ ଯାକ କଣା କରାହେଉଛି, କାରଣ ଏୟାର ପଳେଇବ ବୋଲି। ଦେ ଗୋଟେ ଦେ।
ମୋଟା ହବ, ଯେମିତି ପୁରୀ ଖାଆନ୍ତିନି ସେମିତି ଲାଗିବ। ଇଏ ଯୋଉଟା
ଏଇଟା ହେଇନାହିଁ, ତେଲ ତାତି ନାହିଁ।
ତାତିବାକୁ ବି ସେ ଦଉନାହାନ୍ତି। ଏଇଥିରେ ହବ ମାମା।
ପାମ୍ପଡ଼ି ଚାଟ୍ ପ୍ରସ୍ତୁତ ହେଉଛି। ଏଇଠି ସମସ୍ତେ ଲାଗିଛନ୍ତି ବେଲା ବେଲିରେ। ମୋତେ ଦେଇ ଦେଇଛନ୍ତି ଛଣାଛଣି ପାଇଁ। ଯାହାର ପାମ୍ପଡ଼ି ଚାଟ୍ ଦରକାର ମୋତେ ଅର୍ଡ଼ର କରିବେ। ପାମ୍ପଡ଼ି ଚାଟ୍ 10 ଟଙ୍କାରେ 6ଟା।
ଦେଶ ପୋଷିବ ଆଉ।
10 ଟଙ୍କାରେ 6ଟା ସରିଗଲା, ନେଇଯାଅ ନେଇଯାଅ। ଏଇଟା ପାମ୍ପଡ଼ି ଚାଟ୍ ପ୍ରସ୍ତୁତ ହେଉଛି। ମୁଁ ଭବିଷ୍ୟତରେ ପାମ୍ପଡ଼ି ଚାଟ୍, ଗୁପଚୁପ୍ ଚାଟ୍ କରିବି।
ତମେ ଯେତିକି ଖାଇବ ସେତିକି ବନାଅ, ବନଉଥିବ ନା କ'ଣ? କଡ଼େଇଟା କିଏ ନେଇ ଆସିଛନ୍ତି ବନେଇବେ ବୋଲି। ସେତିକି ଥାଉ, ସେତିକି ଥାଉ।
ପାମ୍ପଡ଼ି ଚାଟ୍, ପାମ୍ପଡ଼ି ଚାଟ୍।
ସସ୍।
ଟିକେ ପାମ୍ପଡ଼ି ଚାଟ୍ ଦେଖ, ଏଇଟା ଗୋଟେ ସ୍ପେଶାଲ ଜିନିଷ, ଟିକେ ନାକୁ ପଡ଼ିବ। ଟିକେ ପାମ୍ପଡ଼ି ନ ପଡ଼ିଲେ ଭଲ ଲାଗିବନି। ଏଇଟା ଟିକେ ନାକୁ ପଡ଼ିବ। ହେଲା, ଏଇଟା ଆଳୁ ଭୁଜିଆ ଟିକେ ପଡ଼ିବ। ଆଳୁ ଭୁଜିଆ, ଆଳୁ ଭୁଜିଆ, ଆଳୁ ଭୁଜିଆ, ଆଳୁ ଭୁଜିଆ, ସ୍ପେଶାଲ ଆଳୁ ଭୁଜିଆ। ଆଉ ଟମାଟୋ ସସ୍, ଟମାଟୋ ସସ୍ ଟିକେ ପଡ଼ିବ। ଟିକେ ଲୁଣ ଟିକେ।
ତାକୁ ନିଦ ମାଇଲାଣି, ଗରମ ହଉଛି ବାପା ତାକୁ ଜୋରେ, ତାକୁ ଗରମ ହଉଛି ଜୋରେ।
ଦହି ବୋଉ ଅଛି?
ହଁ, ଅଛି।
ଦିଅ, ଦହି ଟିକେ।
ଆଜ୍ଞା।
କଳା ଲୁଣ, କଳା ଲୁଣ ଟିକେ ଛିଞ୍ଚା ହେବ।
ମୋର ଦହି ପକେଇବନି।
ଏଇଟା ହେଲା ସ୍ପେଶାଲ ଦହି। ଦହି କାଇଁ, ଦହି କାଇଁ? ଏଇଟା ସ୍ପେଶାଲ ଦହି। କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି। ଦହି ସରିଯାଇଛି।
ମୋର ପକାଅନି।
ଓକେ, ଦହି ରେଡ଼ି ହେଇଗଲା। ପିଆଜ ଟିକେ ନା ପକା ହବ। ସ୍ପେଶାଲ। ଗୋଟେ ଦହି ରେଡ଼ି ହେଇଛି। ଗୋଟେ ଫଟୋ ଉଠେଇ। ହୁଁ ହୁଁ ପାମ୍ପଡ଼ି ଚାଟ୍ ଆଜି ସ୍ପେଶାଲ, ବହୁତ ଦିନ ପରେ ପାମ୍ପଡ଼ି ଚାଟ୍ ହେଇଛି। ଆୟାନଶୁ ଖାଇବ ପାମ୍ପଡ଼ି ଚାଟ୍, ନିଅ ଆୟାନଶୁ। ପାମ୍ପଡ଼ି ଚାଟ୍, ପାମ୍ପଡ଼ି ଚାଟ୍, ପାମ୍ପଡ଼ି ଚାଟ୍ ଦେଖାଅ, ଦେଖାଅ, ଖାଇଦିଅ ପାମ୍ପଡ଼ି ଚାଟ୍, ଖାଇଦିଅ। ଏଇ
ଟିକେ ଦହି ନାହିଁ ନା କଣ?
ଏବେ ଦହି ଟିକେ ଟିକେ ଆମ୍ବିଳା ଲାଗିବ।
ଦାନ୍ତରେ ପକଉନୁ।
ଆୟାନଶୁ ଜଗିଛି ଖାଇବ ବୋଲିକି ପାମ୍ପଡ଼ି ଚାଟ୍। ଆୟାନଶୁ, ପାମ୍ପଡ଼ି ଚାଟ୍ ଖାଇବ?